ସ୍ମୃତିରେ ଅଶୋକ ଆଲୋଚନା ଚକ୍ର। ବିଶିଷ୍ଟ ରାଜନେତା, ସାଲିସ ବିହୀନ, ଦୃଢ଼ମନା, ସ୍ପଷ୍ଟବାଦୀ ରାଜନେତା ଭାବେ ପୂର୍ବତନ ବିରୋଧୀ ଦଳ ନେତା ସ୍ୱର୍ଗତ ଅଶୋକ ଦାସଙ୍କର 17ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅଶୋକ ଦାସ ସ୍ମୃତି ଶ୍ରଦ୍ଧାଳୁ ଶ୍ରଦ୍ଧାଞ୍ଜଳି ସମିତି ପକ୍ଷରୁ ସ୍ମୃତିରେ ଅଶୋକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ବରିଷ୍ଠ ସାମ୍ବାଦିକ ରବି ଦାସ, କେଦାର ମିଶ୍ର, ଯାଜପୁର ବିଧାୟିକା ସୁଜାତା ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ରାଜନୈତିକ ଜୀବନଯାତ୍ରା ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ତାଙ୍କ ନେତୃତ୍ୱରେ ଆମେ ସବୁ MLA ଥିଲୁ, ମନ୍ତ୍ରୀ ହେଇଥିଲୁ, କାମ କଲୁ। ରାଜ୍ୟ ବିକାଶରେ ତାଙ୍କ ଦାନ ଅତୁଳନୀୟ। ସଦାବେଳେ ସେ ରାଜ୍ୟରେ କେମିତି ବିକାଶ ହେବ, ଚାଷୀମାନେ କେମିତି ଉପକାର ପାଇବେ, ଜଳସେଚନ କେମିତି ହେବ, ଇଲେକ୍ଟ୍ରିକ୍ ପଏଣ୍ଟ କେମିତି ଗାଁ ଗହଳିକି ଲିଫ୍ଟ ପଏଣ୍ଟ ଚାଲିବ, MIP ହେବ, ରାସ୍ତାଘାଟ ହେବ, ସ୍କୁଲ ହେବ, କଲେଜ ହେବ, ପିଲାମାନେ ପାଠ ପଢ଼ିକି ବାହାରିବେ, ମେଡ଼ିକାଲ ସାଇନ୍ସ ଡେଭଲପ୍ ହେବ, ଜଙ୍ଗଲ ସୃଷ୍ଟି ହେବ, ସବୁ ରହରହ ସେ ଚେଷ୍ଟା କରୁଥିଲେ।
ନା, ଅଶୋକ ଦାସଙ୍କୁ ତ ଅତି ନିକଟରୁ ଦେଖିଛି, କିନ୍ତୁ ବହୁତ ବଡ଼ କଥା ହେଉଛି ଅଶୋକ ଦାସ, ଆପଣ ଯଦି ସ୍ୱାଧୀନତା ପର ପିଢ଼ିର ନେତୃତ୍ୱକୁ ଦେଖିବେ ଓଡ଼ିଶାରେ, ମୁଁ ସେମିତି ଆଜି ଯେଉଁ କଥା ମଧ୍ୟ କହିଲି, ଆପଣ ହରକୃଷ୍ଣ ମହତାବ, ନବକିଶୋର ଚୌଧୁରୀ, ବିଜୁ ପଟ୍ଟନାୟକ, ରଣଜିତ ସେଠୀ, ଇଭେନ୍ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ, ସମସ୍ତ ଯେଉଁ ପରବର୍ତ୍ତୀ ପିଢ଼ିର ନେତୃତ୍ୱକୁ ଆପଣ ଦେଖିବେ ଓଡ଼ିଶାରେ, ମୁଁ ହେଉଛି ଅଶୋକ ଦାସ ସେଥିରେ ସମସ୍ତଙ୍କ ଆଗରେ।
ଅଶୋକ ଦାସଙ୍କ ଭଳି ରାଜନେତା ଓଡ଼ିଶାରେ ପ୍ରାୟତଃ ବିରଳ। ପ୍ରଥମ କଥା ହେଉଛି ଯେ ସାଙ୍ଗଠନିକ ଦୃଢ଼ତା ସହିତ ଗୋଟେ ବିଚାରଗତ ରାଜନୀତି। ଅନେକ ସମୟରେ ଆପଣ ଯଦି ତାଙ୍କର ଚେହେରାକୁ ଦେଖିବେ, ଧଳା କେଶ, କଳା ନିଶ, ତାକୁ ନେଇକରି ବେଶ ଦୃଢ଼ ଲାଗୁଥିବା, ବେଶ ରୁଥଲେସ୍ ଲାଗୁଥିବା ଅଶୋକ ଦାସ ଯେତେବେଳେ ବିଧାନସଭାରେ ଯୁକ୍ତି କରିବା ଆରମ୍ଭ କରୁଥିଲେ, ଯେତେବେଳେ ପ୍ରତିପକ୍ଷର କଥା କହୁଥିଲେ, ସେତେବେଳେ ଲାଗୁଥିଲା ଯେ ଓଡ଼ିଶାର ଜନଜୀବନକୁ ଏବଂ ଓଡ଼ିଶାର ବିଚାରକୁ ଜଣେ ଯଦି ଭଲ ଭାବରେ ନ ବୁଝିବ, ଏମିତି କହିପାରିବ ନାହିଁ।
ସମିତିର ଆବାହକ ତପନ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଶୋକ ପ୍ରେମୀ ଅଦ୍ୱିତୀୟ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ଦାସଙ୍କ ସହିତ ରହିଥିବା ବହୁ ଅନୁଗାମୀ ତାଙ୍କର ଅନୁଭବର କଥାମାନ ବର୍ଣ୍ଣନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।